ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲେଇ ଗ୍ରାମର ଜଗନ୍ନାଥ ମନ୍ଦିରଠାରେ ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୁରୀ ରାମଚି ମଠାଧୀଶ ମହନ୍ତ ଶ୍ରୀ ବଂଶୀଧର ଦାସ ମହାରାଜ ଆମନ୍ତ୍ରଣ ହୋଇ ବ୍ୟଞ୍ଜନ ଦ୍ୱାଦଶୀର ଗ୍ରାମର ଶିଷ୍ୟ ଶିଷ୍ୟାଙ୍କଠାରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସେବନ କରିଥିଲେ। ଏହି ଅବସରରେ ଗୋପାଳ ସହସ୍ର ନାମଯଜ୍ଞରେ ଆଦିତ୍ୟ ନାରାୟଣ ପୁରୋହିତ, ଭଗବତୀ ହୋତା, ଗୁରୁପୂଜନ କର୍ତ୍ତା ଚନ୍ଦନ ପାଢ଼ୀ, ଜ୍ୟୋତିବାଲ ପଣ୍ଡା, ଭବାନୀ ପଣ୍ଡା, ଶ୍ରୀରାମ ପଣ୍ଡା, ଶିବ ପୁରୋହିତ, ମନୋରଞ୍ଜନ ପାଢ଼ୀ, ଅନୁରାଧା ପାଢ଼ୀ, ସତ୍ୟ ପୁରୋହିତ, ଫକୀର ପୁରୋହିତ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ମୀନକେତନ ପାଢ଼ୀ, ଭରତ କୁରକୁରିଆ, ଅରବିନ୍ଦ ମିଶ୍ର ଏବଂ ଅନିରୁଦ୍ଧ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓମ୍ ଚନ୍ଦ୍ରଶେଖର ପୂଜିତାୟ ନମଃ। ଓମ୍ ଲୋକସାକ୍ଷିଣେ ନମଃ। ଓମ୍ ଜଗଚ୍ଚକ୍ଷୁଷେ ନମଃ। ଓମ୍ ପୁଣ୍ୟକୀର୍ତ୍ତନାୟ ନମଃ। ଓମ୍ କୋଟିମଣିସୁନ୍ଦର୍ୟାୟ ନମଃ। ଓମ୍ ଜଗମୋହନ ବିଗ୍ରହାୟ ନମଃ। ଓମ୍ ମନସ୍ମିତତମାୟ ନମଃ। ଓମ୍ ଗୋପାୟ ନମଃ। ଓମ୍ ଗୋପିକା ପରିବେଷ୍ଟିନାୟ ନମଃ। ଓମ୍ ଦୁର୍ଗାରବିନ୍ଦନାୟ ନମଃ। ଓମ୍ ଚାଣ୍ଡାୟ ନମଃ। ଓମ୍ ଇନ୍ଦ୍ରଦଳଶ୍ୟାମ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।